ମୁଁ ଗୋଟେ ପ୍ରୋଜେକ୍ଟ ନେଇ ଆସିଛି, ଯାହାର ନାମ ହେଉଛି ଲାଇଫ୍ ସେଭିଂ କ୍ଲାସରୁମ୍। ଏବେ ତ ବିଦ୍ୟାଳୟମାନଙ୍କରେ ବହୁତ ଅଘଟଣ ଘଟୁଛି। ଯଦି ପିଲାଟିଏ କ୍ଲାସରୁମ୍ରେ ରହିଗଲା କି କ୍ଲାସରୁମ୍ ଭିତରେ ମାଡ଼ଗୋଳ ହେଲା କି କ୍ଲାସରୁମ୍ରେ କୌଣସି ଛାତ୍ର ଅସୁସ୍ଥ ହେଲେ, ସେ ଛାତ୍ର ମାନେ ଅଫିସକୁ ନ ଯାଇ ସେଇଠୁ ହିଁ ସାର୍ଙ୍କୁ ଜଣାଇ ଦେଇପାରିବେ।
ସମୟର ଅଭାବ ସମସ୍ତଙ୍କ ପାଇଁ ଏକ ସମସ୍ୟା।
ବର୍ତ୍ତମାନ ଡୋର ଖୋଲା ଅଛି ନା?
ଆଜ୍ଞା।
ଲୋକ ଯିବା ଆସିବା କରୁଛନ୍ତି, ହେଲା?
ଆଜ୍ଞା।
ଚୋର ଯେତେବେଳେ ପଶିକି ଭାଇବ୍ରେସନ ଖୋଳିବ, କିଛି ତାଡ଼ିବ, ଏ କରିବ, ଭାଇବ୍ରେସନ ହେଲେ ସାଇରେନ୍ ବାଜିବ ଏବଂ ମେସେଜ ପଳେଇବ।
ମାନେ ତାଡ଼ିବା ପାଇଁ ଯାଇଥିବ, ସେ ଯଦି ହାତୁଡ଼ି ଫାତୁଡ଼ି ନେଇଥିବ, ସେ କବାଟକୁ ଯଦି ତାଡ଼ିକି ଭାଙ୍ଗିଦେବ?
ନାଇଁ, ତାଡ଼ି ହେବ।
ହେବନି, ପୁରା ଲକ୍ ହେଇଯିବ ନା?
ନାଇଁ, ସେ
ବାରଆଡ଼ୁ ଲକ୍ ହବ ନା?
ଅକ୍ଷୟ ଶକ୍ତିକୁ ବ୍ୟବହାର କରିବା।
ହେଇଗଲା ସେତିକି। Hey guys, welcome to new vlog. Finally ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି ଥରେ। ଆଜି ହେଉଛି 21 ଡିସେମ୍ବର 2022, ବୁଧବାର। ତ ଆଜି ମୁଁ ଯାଉଛି ମେଡ଼ିକାଲକୁ। ତ ବହୁତ ଦିନରୁ ମୁଁ ବାହାରକୁ ଯାଇନଥିଲି ଆଉ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିବି ବାହାରେ। ତ ଦେଖିବା ମୁଁ ଠିକ୍ସେ ବ୍ଲଗିଂ କରିପାରୁଛି କି ନାହିଁ, because ବହୁତ ଦିନରୁ ମୁଁ ବ୍ଲଗ୍ ଷ୍ଟପ୍ କରିଦେଇଛି, ତ ମୋ କନଫିଡେନ୍ସ ଲେଭେଲ୍ ବି କମିଯାଇଥିବ ବୋଧେ ଲାଗୁଛି। ତ ଚାଲନ୍ତୁ ଦେଖିବା ସବୁ ଠିକ୍ଠାକ୍ ହେଉଛି କି ନାହିଁ। ମୁଁ ଫାଷ୍ଟ ମେଡ଼ିକାଲ ଯିବି, ତାପରେ ଆଉ କିଛି ତ ପ୍ଲାନ୍ ନାହିଁ, ବସ୍ରେ ଯିବା ପାଇଁ ପଡ଼ିବ ମୋତେ, ଆଉ କିଛି ତ ପ୍ଲାନ୍ ନାହିଁ। ତ ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ ହେଉଛି। ଆଉ କିଛି ପ୍ଲାନ୍ ହେବ ତ ଆପଣଙ୍କୁ ଦେଖାଇଦେବି। ଓକେ, ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। Let's go. ଚାଲ ଚାଲ ଚାଲ।
ତୁ ଗୋଟେ ସିଟ୍ ରଖିଦେଇଥା ଆଗରେ।
ଗାଇସ୍, ବହୁତ ଲୋକ ସେଠି ଛିଡ଼ା ହେଇଥିଲେ ଆଉ ସେଦିନ ଗୋଟେ ବି ବସ୍ ଆସିନଥିଲା। ତ ଯେତିକି ବି ଲୋକ ଥିଲେ ସମସ୍ତେ ଏଇ ବସ୍ରେ ଚଢ଼ିଗଲେ ଆଉ ଦେଖୁ ଦେଖୁ ଭିଡ଼ ବଢ଼ିଗଲା। ଦିଅ। ଆଉ ହଉନାହିଁ।
ଛୁଆଟା ଦେଖୁଥିଲ ରେ, ଉଠାଅ ସେଇ ଛୁଆଟା।
ଆଉ ସେଦିନ ଏତେ ଭିଡ଼ ହେଇଥିଲା ଯେ ପାଦଟିଏ ରଖିବା ପାଇଁ ବି ଜାଗା ନଥିଲା। ବଟ୍ କିଛି ସମୟ ପରେ ମୁଁ ବି ଆଶ୍ୱସ୍ତି ହେଲି, because ଭିଡ଼ କମି ଯାଇଥିଲା। ହେ ଗାଇସ୍, ଏବେ ଆମେ କେନ୍ଦୁଝର ପହଞ୍ଚି ଯାଇଛୁ ଫାଇନାଲି। ଏବେ ମୁଁ ଯିବି ଫାଷ୍ଟ ଡାକ୍ତରଙ୍କ ପାଖକୁ, ତାପରେ ନେକ୍ସଟ ସାଇନ୍ସ ଏକ୍ଜିବିସନକୁ ଯିବା। ସାର୍ ଆଜି ଆସିଛନ୍ତି, ରାସ୍ତାରେ ଦେଖା ହେଇଥିଲା। ତ ଚାଲନ୍ତୁ ଯିବା ଫାଷ୍ଟ ମେଡ଼ିକାଲକୁ। ଆଉ ସାଥିରେ ଆମର ଭାଇ ଅଛନ୍ତି, ସାନ ଭାଇ, ସେମାନେ କଲେଜକୁ ଯିବେ ଏବେ, BD college. ତ ଚାଲନ୍ତୁ ଗାଇସ୍, ଚାଲ। ଫାଇନାଲି ଏବେ ମୁଁ ମେଡ଼ିସିନ ନେଇକି ଚାଲି ଆସିଛି। ତ ଚାଲନ୍ତୁ ଏବେ ଯିବା ସାଇନ୍ସ ଏକ୍ଜିବିସନ୍। ସାର୍ ମାନେ ଆସିଛନ୍ତି, girls high school Keonjhar. Okay. Guys, finally ଆମେ ପହଞ୍ଚିଗଲେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଚାଲନ୍ତୁ ସାଇନ୍ସ ଏକ୍ଜିବିସନ୍ ଅଛି ଦେଖିବା, 21/12/2022ରୁ 22/12/2022 ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ମାସ୍କ ଖୋଲି ପାରିବିନି because ମୋର କିଛି ପ୍ରୋବ୍ଲେମ୍ ଅଛି। ଓକେ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କେନ୍ଦୁଝର। ଚାଲନ୍ତୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରବେଶ କରିବା। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ। ଭାଇ, ଗାଇସ୍, ଆମ ସ୍କୁଲ ପିଲା କୁଆଡ଼େ ଅଛନ୍ତି ଦେଖିବା ଫାଷ୍ଟ, ତାପରେ ଆପଣଙ୍କୁ ମୁଁ ସବୁ କିଛି ଦେଖେଇବି। ଓକେ, ତ ଫାଷ୍ଟ ଖୋଜିବା।
ଫାଇନାଲି ଆମକୁ ଆମ ସାର୍ ମିଳିଯାଇଛନ୍ତି।
ଏଇଟା କାହିଁକି ହେଉଛି? ହଁ, ତାପରେ ଦେଖ, ଏ ବର୍ତ୍ତମାନ ଡୋର୍ ଖୋଲା ଅଛି ନା?
ଆଜ୍ଞା।
ଲୋକ ଯିବା ଆସିବା କରୁଛନ୍ତି, ହେଲା?
ଆଜ୍ଞା।
ଚୋର ଯେତେବେଳେ ପଶିକି ଭାଇବ୍ରେସନ୍ ଖୋଳିବ, କିଛି ତାଡ଼ିବ, ଏ କରିବ, ଭାଇବ୍ରେସନ୍ ହେଲେ ସାଇରେନ୍ ବାଜିବ ଏବଂ ମେସେଜ ପଳେଇବ।
ଆଜ୍ଞା।
ଦେଖ, ମେସେଜ ଗଲା କି?
ଆଜ୍ଞା।
ଆସିଗଲା।
ଆଜ୍ଞା।
ହେଲା।
ବୁଝାଅ।
ମୁଁ ଗୋଟେ ପ୍ରୋଜେକ୍ଟ ନେଇ ଆସିଛି, ଯାହାର ନାମ ହେଉଛି ଲାଇଫ୍ ସେଭିଂ କ୍ଲାସରୁମ୍। ଏବେ ତ ବିଦ୍ୟାଳୟମାନଙ୍କରେ ବହୁତ ଅଘଟଣ ଘଟୁଛି, ତ ମୁଁ ଗୋଟେ ନେଇ ଆସିଛି ଯେ ଯଦି ପିଲାଟିଏ କ୍ଲାସରୁମ୍ରେ ରହିଗଲା କି କ୍ଲାସରୁମ୍ ଭିତରେ ମାଡ଼ଗୋଳ ହେଲା କି କ୍ଲାସରୁମ୍ରେ କୌଣସି ଛାତ୍ର ଅସୁସ୍ଥ ହେଲେ, ସେ ଛାତ୍ର ମାନେ ଅଫିସକୁ ନ ଯାଇ ସେଇଠୁ ହିଁ ସାର୍ଙ୍କୁ ଜଣାଇ ଦେଇପାରିବେ। ତ ସେଇଥିପାଇଁ କ୍ଲାସରୁମ୍ ମାନଙ୍କରେ ପ୍ରତ୍ୟେକ ଗୋଟେ ସୁଇଚ୍ ରହିବ, ଯେଉଁ ସୁଇଚ୍ଟି ଯାଚିବା ମାତ୍ରେ ସାଇରନ୍ ବାଜିବ ଏବଂ ପ୍ରଧାନ ଶିକ୍ଷକଙ୍କ ନିକଟକୁ ମେସେଜ୍ ଯିବ। ଆଉ ତାପରେ ପ୍ରଧାନ ଶିକ୍ଷକ ନିଶ୍ଚିତ ଭାବେ କ୍ଲାସ୍କୁ ଆସିବେ। ଆଉ
ସମୟର ଅଭାବ ସମସ୍ତଙ୍କ ପାଇଁ ଏକ ସମସ୍ୟା। ମହିଳାମାନେ ଯେଉଁ ରୁଟି ବନାଉଛନ୍ତି, ରୁଟି ବନାଇବା ପାଇଁ ବହୁତ ଅଧିକ ସମୟ ଲାଗିଥାଏ। ଖୁବ୍ ଶୀଘ୍ର ରୁଟି ନିର୍ଦ୍ଦିଷ୍ଟ ଆକାରରେ ତିଆରି ହୋଇପାରିବ।
ସାଧାରଣ ଲୋକ ଯିବେ, ଗଲେ, ଡୋର୍ ଖୋଲିଲେ, ପଇସା ଉଠେଇଲେ, ଆସିଲେ। ତାପରେ ଯଦି ଚୋର ଯିବ, ଚୋର ଗଲା ତ ସେ ଯାହାହେଲେ ବି ଭିତରେ କିଛି ଭାଙ୍ଗିବ କି ନାହିଁ? ଭାଙ୍ଗିଲା ତ ସେ ଭିତରେ ଭାଇବ୍ରେସନ୍ କଲେ ଆଲାରାମ ବାଜିବ, ପାଖ ଲୋକ ଯିବେ, ଧରିବେ, ଆଉ ଭିତର ଆଡ଼ୁ ଡୋରଟା ଲକ୍ ହେଇଯିବ, ଆଉ ଖୋଲିବନି।
ସେଇ ଯେଉଁ ମାନେ ତାଡ଼ିବା ପାଇଁ ଯାଇଥିବ, ସେ ଯେଉଁ ହାତୁଡ଼ି ଫାତୁଡ଼ି ନେଇଥିବ, ସେଇ କବାଟକୁ ଯଦି ତାଡ଼ିକି ଭାଙ୍ଗିଦେବ?
ନାଇଁ, ତାଡ଼ି ହେବ
ହେବନି, ପୁରା ଲକ୍ ହେଇଯିବ ନା?
ବାହାର ଆଡ଼ୁ ଲକ୍ ହେବ ନା।
ସେ ଭାଙ୍ଗିବା ମାତ୍ରେ ସେଟା ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇବ।
ପୁରା ଗ୍ରୀନ୍ ରହିବ। କେମିତି ରହିବ? ଆମେ ଅକ୍ଷୟ ଶକ୍ତିକୁ ବ୍ୟବହାର କରିବା, ପୁଣି ଗାଡ଼ି ଚାଲିବ। ଏଇଭଳି ଭାବରେ ଆମେ ବାୟୁ ପ୍ରଦୂଷଣକୁ ମୁକ୍ତ କରିପାରିବା। ଆଉ
ଗାଇସ୍, ଚାଲନ୍ତୁ ଏବେ ଖାଇବା ପାଇଁ ଯିବା। ଟାଇମ୍ ହେଇଯାଇଛି 1:30। ତ ଚାଲନ୍ତୁ। ଇଏ ହେଉଛନ୍ତି ଆମ ସାର୍, ଷଡ଼ଙ୍ଗୀ ସାର୍, ସାଇନ୍ସ ପଢ଼ାନ୍ତି।
Lost when I feel like nothing. Always feel like I'm running. Both feel we're living worlds apart. It's fuck now, we lost in limbo. Remembering what you said though, when I asked you if we'd make it far. That one last kiss that they write about, my one last wish you could.
Sir, କ'ଣ
ମାଂସ ସାଧା।
ଆଜ୍ଞା। ତୁମେ ବି ନାଇଁ ଖାଇବ?
ମୋତେ ଜ୍ୱର ଅଛି। ଆମିଷ ନେଇ।
ଗାଇସ୍, ଚାଲନ୍ତୁ, ମୁଁ ସାର୍ଙ୍କୁ କହିକି ପଳେଇ ଆସିଲି। ଏବେ ଯିବା ସିଧା ଘରକୁ। ଏବେ ଟାଇମ୍ ବି ବହୁତ ଲେଟ୍ ହେଇଯାଇଛି। ଆସି ତାହେଲେ। ଗାଇସ୍, ଗାଇସ୍, ତ ଚାଲନ୍ତୁ ଏବେ ଘରକୁ ଯିବା। ଫାଇନାଲି ମୁଁ ସାର୍ଙ୍କୁ କହିଦେଇକି ଚାଲି ଆସିଛି। ଆଉ ଏବେ ତ ବସ୍ ମିଳିବ ନାହିଁ, ଦେଖିବା କ'ଣ ହେଉଛି। ବସ୍ ମୁଁ ଖୋଜିକି ଯିବି, because time ବହୁତ ପଡ଼ିଛି ଗାଇସ୍। ତ ଚାଲନ୍ତୁ, ଏବେ ମୁଁ ରାସ୍ତାରେ ପହଞ୍ଚି ଯାଇଛି, ବସ୍ ଷ୍ଟାଣ୍ଡକୁ ଯିବା। ତ ହେଇ ଗାଇସ୍, ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ଏବେ ସମୟ ଅଛି ଦିନର 5ଟା ବାଜିବ ଆଉ 5 ମିନିଟ୍। ତ 5ଟା ବେଳେ ମୁଁ ଟ୍ୟୁସନ୍ ଯିବି। ଆଉ ତା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି କି ଆଜି ମୁଁ ଫାଷ୍ଟ ଯାଇଥିଲି ମେଡ଼ିକାଲ, ତାପରେ ସାଇନ୍ସ ଏକ୍ଜିବିସନ୍ ଯାଇଥିଲି। ତ ସାର୍ଙ୍କ ସହିତ ଦେଖା ହେଲା, ଯାହା ଆପଣ ଦେଖିସାରିଛନ୍ତି। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ ନିଶ୍ଚୟ। ଓକେ, ଆଉ ମୁଁ କିଛି କହିବା ପାଇଁ ଚାହୁଁନି। ବାକି ବ୍ଲଗ୍ ପସନ୍ଦ ଆସିଲେ ବ୍ଲଗ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ guys. Thank so much watching.